ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଦୀପ ଜାଳିବା ସମୟରେ ଦୀପ ତଳେ ରଖିଦିଅନ୍ତୁ ଆପଣ କେବଳ ଏହି ଗୋଟିଏ ଜିନିଷ। ଯଦି ଆପଣଙ୍କ ଜୀବନରେ ଆପଣଙ୍କର ଶତ୍ରୁମାନେ ବଢ଼ିଯାଇଛନ୍ତି ଆଉ ସେମାନେ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ଜୀବନ ବହୁତ ଜଟିଳମୟ ହୋଇପଡ଼ିଛି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଯାହା ବି କିଛି କରୁଛି, ତାହା ତା ସହିତ ହେବା ପାଇଁ ଲାଗିବ। ଆଉ ଆପଣଙ୍କର ଶତ୍ରୁ ସେ ଆପଣଙ୍କର କୌଣସି ପ୍ରକାରର ବି କ୍ଷତି କରିପାରିବ ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କର ଘରେ ସେଥିପାଇଁ ଗୋଟିଏ ଛୋଟିଆ ଉପାୟ ପାଳନ କରିବା ପାଇଁ ପଡ଼ିବ। ଏକ ଦୀପ ତଳେ ଆପଣଙ୍କୁ କେବଳ ଏହି ଏକ ଛୋଟିଆ ଜିନିଷଟିଏ ରଖିଦେବାର ଅଛି। ଏହି ଜିନିଷଟି ଆପଣ ଦୀପ ତଳେ ରଖିଦେବା ମାତ୍ରେ ଆପଣଙ୍କ ଶତ୍ରୁଙ୍କର ଉଲଟା ଗଣିବା ଦିନ ଆରମ୍ଭ ହୋଇଯିବ ଆଉ ଆପଣଙ୍କର ଶତ୍ରୁ ସେ ଆପଣଙ୍କ ସହିତ ଶତ୍ରୁତା କରିବା ମଧ୍ୟ ଭୁଲିଯିବ। ଯଦି ଆପଣ ଏହି ଛୋଟ ଜିନିଷଟିକୁ ସେହି ଦୀପ ତଳେ ରଖିଦେଉଛନ୍ତି, ତେବେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଶତ୍ରୁ ତାର କର୍ମ ପାଇଁ ପସ୍ତାଇବା ପାଇଁ ଲାଗିବ। ସେ ଆପଣଙ୍କ ବିରୁଦ୍ଧରେ ଶତ୍ରୁତା କରିବା କିମ୍ବା କୌଣସି ଷଡ଼ଯନ୍ତ୍ର କରିବା ଭୁଲିଯିବ। ଯେମିତି ହିଁ ଆପଣ ଏହି ଉପାୟଟିକୁ କରିନେବେ, ତ ଆପଣଙ୍କର ଯେଉଁମାନେ ଗୁପ୍ତ ଶତ୍ରୁ ରହିଛନ୍ତି, ଅର୍ଥାତ୍ ସେମାନେ ଆପଣଙ୍କର ଶତ୍ରୁ ବୋଲି ଆପଣ ଜାଣନ୍ତି ବି ନାହିଁ, ସେହିଭଳି ଶତ୍ରୁମାନଙ୍କର ଶକ୍ତି ମଧ୍ୟ ଧୀରେ ଧୀରେ ନଷ୍ଟ ହେବା ପାଇଁ ଲାଗିବ। ଆଉ ମଧ୍ୟ ସେମାନେ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାରର ବି ଷଡ଼ଯନ୍ତ୍ର କରିବା ପାଇଁ ମଧ୍ୟ ଡରିବେ। କାହିଁକି ନା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି, ତ ଏହି ଉପାୟଟି ଶତ୍ରୁ ମୁକ୍ତିର, ଶତ୍ରୁ ନାଶର ସବୁଠାରୁ ବଡ଼ ଉପାୟ ଅଟେ। ଏହି ଉପାୟଟି ଆପଣ ଯଦି କରୁଛନ୍ତି ସଚ୍ଚା ହୃଦୟରୁ, ସଚ୍ଚା ମନରୁ, ବିଶ୍ୱାସ ଏବଂ ଭକ୍ତିର ସହିତ ଯଦି ଆପଣ ଏହି ଉପାୟଟିକୁ କରୁଛନ୍ତି, ତାହେଲେ ଆପଣଙ୍କର ଏହି ଉପାୟଟି କେବେ ବି ବିଫଳରେ ଯିବ ନାହିଁ, ଅର୍ଥାତ୍ ଅସଫଳ ହେବ ନାହିଁ। ଯଦି ଆପଣ ଏହି ଉପାୟଟିକୁ ସଠିକ୍ ଭାବରେ, ସଠିକ୍ ବିଧିବିଧାନ ପୂର୍ବକ କରିନେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଯେତେ ବି ସବୁ ଶତ୍ରୁମାନେ ରହିଛନ୍ତି, ସେମାନେ ସମସ୍ତେ ଧୀରେ ଧୀରେ ଆପଣଙ୍କ ମିତ୍ରରେ, ଅର୍ଥାତ୍ ଆପଣଙ୍କର ସାଙ୍ଗ ହେବାକୁ ଲାଗିବେ ଏବଂ ଆପଣଙ୍କ ସହିତ ଭଲ ସମ୍ପର୍କ ଗଢ଼ିବା ପାଇଁ ଲାଗିବେ। ଆଉ ସେମାନେ ଯେଉଁ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ କରି ଆସୁଥିଲେ, ସେମାନେ ତାଙ୍କର ସେହି ଖରାପ ଅଭ୍ୟାସକୁ ଛାଡ଼ିଦେବେ ଏବଂ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ସେମାନେ ଭୁଲିଯିବେ। ବନ୍ଧୁମାନେ, ଆମର କିଛି ଶତ୍ରୁ ଏମିତି ରହିଥାନ୍ତି, ସେମାନେ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଆଉ ସେହିଭଳି ଶତ୍ରୁମାନଙ୍କ ସହିତ ଲଢ଼ିବାର ଶକ୍ତି ବା ସେମାନଙ୍କ ବିରୁଦ୍ଧରେ ଲଢ଼ିବାର ଶକ୍ତି ଆମମାନଙ୍କ ପାଖରେ ନଥାଏ, ଯେଉଁ କାରଣରୁ ଆମେମାନେ ଅନେକ କ୍ଷେତ୍ରରେ ଚୁପ୍ ମଧ୍ୟ ରହିଯାଆନ୍ତି ଆଉ କିଛି ମଧ୍ୟ ସେମାନଙ୍କ ବିରୁଦ୍ଧରେ କରିପାରିନଥାଉ। କିନ୍ତୁ ଆଜିର ଏହି ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତ ଏହି ଭିଡ଼ିଓରେ ଯେଉଁ ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯଦି ଆପଣ ଏହି ଉପାୟଟିକୁ ନିଜ ଘରେ ହିଁ କରିନେଉଛନ୍ତି, ତାହେଲେ ଆପଣ ଏହା ଦେଖିବା ପାଇଁ ପାଇବେ ଯେ ଆପଣଙ୍କର ଶତ୍ରୁ ତା ସହିତ ବିନା ଲଢ଼େଇ ଝଗଡ଼ାରେ ମଧ୍ୟ ସେ ପରାସ୍ତ ହୋଇଯିବ। ଅର୍ଥାତ୍ ଆପଣଙ୍କ ଶତ୍ରୁଙ୍କ ସହିତ ଆପଣଙ୍କୁ କିଛି ବି କରିବାର ନାହିଁ, କେବଳ ଏହି ଉପାୟଟିକୁ ଆପଣଙ୍କର ଘରେ ହିଁ କରିବାର ଅଛି। ସେଥିପାଇଁ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ, ବାସ୍ ନିଜ ଘରେ ବସି ହିଁ ଆପଣ ଏହି ଉପାୟଟିକୁ କରିନେବେ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କେଉଁ ଉପାୟରେ, କେଉଁ ପ୍ରକ୍ରିୟାରେ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ତ ତା ପୂର୍ବରୁ, ଅର୍ଥାତ୍ ଏହି ଉପାୟଟି ଜାଣିବା ପୂର୍ବରୁ, ଆପଣମାନେ ଯଦି ମୋର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀ ହନୁମାନ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଯଦି ଆପଣ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରିଦିଅନ୍ତୁ। ତେବେ ବନ୍ଧୁମାନେ, ଏହି ଉପାୟଟି କରିବା ପାଇଁ ଆପଣଙ୍କୁ ଏକ ଦୀପର ଆବଶ୍ୟକତା ପଡ଼ିବ। ତେଣୁ ଆପଣଙ୍କୁ ଗୋଟିଏ ଦୀପ ନେବାର ଆବଶ୍ୟକତା ରହିଛି। ଏହାପରେ ଏହି ଦୀପରେ ଆପଣଙ୍କୁ ଘିଅ ଦେବେ ନାହିଁ, ଆପଣଙ୍କୁ ସୋରିଷ ତେଲ ଦେବାର ଅଛି। ଆଉ ଏହା ସହିତ ଆପଣଙ୍କୁ ଏକ ହ୍ୱାଇଟ୍ କଲର୍, ଅର୍ଥାତ୍ ଧଳା ରଙ୍ଗର ଏକ ସାଧା ପେପରଟିଏ ନେବାର ଅଛି, ସାଧା କାଗଜଟିଏ ଆପଣଙ୍କୁ ନେବାର ଅଛି। ତେବେ ବନ୍ଧୁମାନେ, ସେଇ ଯେଉଁ କାଗଜଟି ଆପଣ ନେବେ ଏହି ଉପାୟଟିକୁ କରିବା ପାଇଁ, ଯଦି ଆପଣଙ୍କୁ ନିଜ ଶତ୍ରୁମାନଙ୍କର ନାମ ଜଣାଅଛି, ତ ସେହି କାଗଜଟିରେ ଆପଣ ନିଜ ଶତ୍ରୁମାନଙ୍କର ନାମକୁ ଲେଖିବେ। ଆଉ ଯଦି ଆପଣଙ୍କର ଶତ୍ରୁ କିଛି ଏପରି ଅଛନ୍ତି ଯେଉଁମାନଙ୍କର ନାମ ଜଣା ନାହିଁ, ଅର୍ଥାତ୍ ଆପଣଙ୍କର କିଛି ଆପଣଙ୍କର ଅଦୃଶ୍ୟ ଶତ୍ରୁମାନେ ରହିଥାନ୍ତି, ଯେଉଁମାନେ କି ଆପଣଙ୍କର ସମ୍ମୁଖୀନକୁ ତ ଆସନ୍ତି ନାହିଁ, କିନ୍ତୁ ସେମାନେ ଆପଣଙ୍କର ପଛରେ ବହୁତ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା ଚଲାଇଥାନ୍ତି, ତ ସେହିଭଳି ଶତ୍ରୁମାନଙ୍କର ନାମ ଯେହେତୁ ଆପଣ ଜାଣିନାହାନ୍ତି, ତ ସେଇ ଧଳା ରଙ୍ଗର କାଗଜରେ ଆପଣଙ୍କର ଶତ୍ରୁମାନଙ୍କ ନାମ ଲେଖିବା ସହିତ କେବଳ ଶତ୍ରୁ ଏବଂ ଗୁପ୍ତ ଶତ୍ରୁ ବୋଲି ଲେଖିବେ। ଏଇ ଯେଉଁ ଶତ୍ରୁ ଆଉ ଗୁପ୍ତ ଶତ୍ରୁ ଲେଖିବେ, ଏହା ଆପଣଙ୍କର ଯେଉଁ ଅଜ୍ଞାତ ଶତ୍ରୁମାନେ ରହିଛନ୍ତି, ଯେହେତୁ ସେମାନଙ୍କର ନାମ ଆପଣ ଜାଣିନାହାନ୍ତି, ତ ସେଥିପାଇଁ ଶତ୍ରୁ ଏବଂ ଗୁପ୍ତ ଶତ୍ରୁ ବୋଲି ଲେଖିବେ। ତେବେ ମନେ ରଖନ୍ତୁ, ଯେତେବେଳେ ଆପଣ ଲେଖୁଛନ୍ତି, ସେହି ଲେଖିବା କଲମଟି ଆପଣ କଳା ରଙ୍ଗର ୟୁଜ୍ କରିଥିବେ, ଅର୍ଥାତ୍ କଳା ରଙ୍ଗର କଲମରେ ହିଁ ଆପଣ ସେମାନଙ୍କର ନାମକୁ ଲେଖିବେ ଏବଂ ଶତ୍ରୁ ଆଉ ଗୁପ୍ତ ଶତ୍ରୁ ଲେଖିବେ। ତେବେ ବନ୍ଧୁମାନେ, ଆପଣଙ୍କୁ ଏହି ଉପାୟଟି ଆପଣଙ୍କ ଘରର ଏପରି ଏକ ସ୍ଥାନରେ କରିବାର ଅଛି, ଯେପରିକି ଆପଣଙ୍କୁ ଏହି ଉପାୟଟି କରିବା ସମୟରେ କେହି ବି ନ ଦେଖିପାରିବେ କିମ୍ବା ଆପଣ ଯେ ଏହି ଉପାୟଟି କରୁଛନ୍ତି ତାହା ସମ୍ପର୍କରେ ଯେପରି ଆପଣଙ୍କ ପରିବାରର କୌଣସି ସଦସ୍ୟ କିମ୍ବା କେହି ବି ନ ଜାଣନ୍ତି। ଆପଣଙ୍କୁ ଏହି ଉପାୟଟି କରିବା ସମୟରେ ଯେପରି କେହି ଡିଷ୍ଟର୍ବ ନ କରନ୍ତି, ସେଥିପ୍ରତି ଆପଣଙ୍କୁ ହିଁ ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକି ନା ଏହି ଉପାୟଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ରୂପରେ କରିବାର ଅଛି। ଆଉ ହଁ, ଯେତେବେଳେ ଆପଣ ଏହି ଉପାୟଟି କରୁଛନ୍ତି, ସେତେବେଳେ ତ ଆପଣ ନିଶ୍ଚୟ ରୂପରେ ବସିକି ହିଁ କରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବସିବେ ସେହି ସମୟରେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ଆପଣ ବସିବେ, ଅର୍ଥାତ୍ ଏହି ଉପାୟଟି କରିବା ସମୟରେ ଆପଣ ଦକ୍ଷିଣାଭିମୁଖୀ ହୋଇ ବସିବେ। ଆଉ ଭୂମି ଉପରେ ବସି ଏହି ଉପାୟଟିକୁ କରିବା ନିହାତି ଦରକାର। ବେଡ୍ କିମ୍ବା ଚେୟାର ଉପରେ ବସି ଆପଣ ଏହି ଉପାୟଟିକୁ ଜମାରୁ ବି କରିବେ ନାହିଁ। ଭୂମି ଉପରେ ବସିକରି ଆପଣ ଏହି ଉପାୟଟିକୁ କରିନେବେ। ଆଉ ଏହି ଉପାୟଟିକୁ ସ୍ତ୍ରୀ କିମ୍ବା ପୁରୁଷ ଉଭୟ କରିପାରିବେ। ଆଉ ଏହି ଉପାୟଟିକୁ କେବଳ ଆପଣ କୌଣସି ପର୍ଟିକୁଲାରି ଦିନରେ ନୁହେଁ, ବରଂ ଆପଣଙ୍କର ସୁବିଧା ହିସାବରେ ଯେକୌଣସି ବି ଦିନରେ ଆପଣ ଏହି ଉପାୟଟିକୁ ଚାହିଁଲେ କରିପାରିବେ। ତାହା ସୋମବାର ହେଉ, ରବିବାର ହେଉ, ମଙ୍ଗଳବାର ହେଉ, ସପ୍ତାହର 7 ଦିନ ଯାକ ଆପଣ ଚାହିଁଲେ ଏହି ଉପାୟଟିକୁ କରିପାରିବେ। ହେଲେ ଯଦି ସର୍ବଶ୍ରେଷ୍ଠ ଦିନ ବୋଲି ଦେଖିବା, ତାହେଲେ ଏହି ଉପାୟଟି ଆପଣଙ୍କୁ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନଟି ଆପଣଙ୍କୁ କୁହାଯିବ। ଯଦି ଆପଣଙ୍କୁ ଏହି ଶନିବାର କିମ୍ବା ମଙ୍ଗଳବାରରେ ଏହି ଉପାୟଟି କରିବା ପାଇଁ ସକ୍ଷମ ହୋଇପାରୁନାହିଁ, ସମୟ ବାହାରୁନାହିଁ କିମ୍ବା ଆପଣ ବହୁତ ବ୍ୟସ୍ତ ବିବ୍ରତ ରହୁଛନ୍ତି ଏହି ଶନିବାର କିମ୍ବା ମଙ୍ଗଳବାର ଦିନରେ, ତାହେଲେ ଆପଣ ଆପଣଙ୍କର ସୁବିଧା ହିସାବରେ ସପ୍ତାହର 7 ଦିନ ମଧ୍ୟରୁ ଯେକୌଣସି ବି ଦିନରେ ଚାହିଁବେ, ଆପଣ ଏହି ଉପାୟଟିକୁ ଥରୁଟିଏ ନିଶ୍ଚୟ କରିବେ। ଆଉ ଏହି ଉପାୟଟିକୁ ଆପଣ କେତେବେଳେ କରିବେ ନା ସନ୍ଧ୍ୟା ସମୟରେ କରିବେ। ସନ୍ଧ୍ୟା ସମୟରେ ଆପଣଙ୍କୁ ଏହି ଉପାୟଟି ଅଧିକ ଫଳ ପ୍ରଦାନ କରିବ। ଆଉ ଯଦି ଆପଣ ଚାହିଁବେ, ଏହି ଉପାୟଟିକୁ ମଧ୍ୟ ରାତ୍ରି ସମୟରେ କରିପାରିବେ, କିନ୍ତୁ ଦିନରେ ଜମାରୁ ବି ଏହି ଉପାୟକୁ କରିବେ ନାହିଁ। ଦିନରେ ଯଦି ଆପଣ ଏହି ଉପାୟଟି କରୁଛନ୍ତି, ତାହେଲେ ଏହି ଉପାୟର ଫଳ ଆପଣଙ୍କୁ ଜମାରୁ ବି ପ୍ରାପ୍ତି ହେବ ନାହିଁ। ତେବେ ସନ୍ଧ୍ୟା ପରେ କିମ୍ବା ରାତ୍ରି ସମୟରେ ଏହି ଉପାୟଟିକୁ କରିବେ। ଆଉ ମନେ ରଖନ୍ତୁ, ଆପଣଙ୍କୁ ଏହି ଉପାୟଟି କରିବା ପାଇଁ ଏକ ସୋରିଷ ତେଲର ଦୀପ ଆବଶ୍ୟକ ପଡ଼ିବ, ଗୋଟିଏ ଧଳାର ସାଦା କାଗଜ, ଯେଉଁଥିରେ ଆପଣଙ୍କର ଶତ୍ରୁମାନଙ୍କର ନାମ ଲେଖା ହେଇଥିବ। ଆଉ ଯେଉଁ ନାମ ଲେଖିବେ ତାହା କଳା ରଙ୍ଗରେ ଲେଖିବେ। ତ ଯେଉଁ ଶତ୍ରୁମାନଙ୍କର ନାମ ଆପଣଙ୍କୁ ଜଣା ନାହିଁ କିମ୍ବା ଆପଣଙ୍କର ଯେଉଁମାନେ ହିଡେନ୍ ଶତ୍ରୁ ଅଛନ୍ତି, ଗୁପ୍ତ ଶତ୍ରୁ ଅଛନ୍ତି, ତ ସେମାନଙ୍କ ପାଇଁ ଆପଣ ଗୁପ୍ତ ଶତ୍ରୁ କିମ୍ବା ଶତ୍ରୁ ବୋଲି ଖାଲି ଲେଖି ଛାଡ଼ିଦେବେ। ଆଉ ଏହି ସବୁ କିଛିକୁ କଳା ରଙ୍ଗର କଲମରେ ଲେଖିବେ। ଯେଉଁଠାରେ ଆପଣ ଉପାୟଟିକୁ କରିବେ, ସେହି ସ୍ଥାନରେ ଆପଣ ତଳେ ବସିଯିବେ, ଅର୍ଥାତ୍ ଭୂମି ଉପରେ ବସିଯିବେ, ଦକ୍ଷିଣ ଦିଗକୁ ମୁଖ କରି ବସିଯିବେ। ତାପରେ ସର୍ବପ୍ରଥମେ ଆପଣ ସେଇ ଦୀପଟିକୁ ଜଳାଇ ଦେବେ। ତାପରେ ଯଦି ଆପଣଙ୍କ ପାଖରେ ପିଢ଼ା କିମ୍ବା ଷ୍ଟୁଲ ଅଛି, ଛୋଟ ଷ୍ଟୁଲ, ତ ସେଇ ଷ୍ଟୁଲ ଉପରେ ଆପଣ ସେଇ ଦୀପଟିକୁ ରଖିପାରିବେ। ନଚେତ୍ ଯଦି ସେସବୁ ନାହିଁ, ତାହେଲେ ଆପଣ ଚାହିଁଲେ ଭୂମି ଉପରେ ବି ଏହି ଉପାୟଟିକୁ କରିପାରିବେ। ଦୀପଟିକୁ ଜଳାଇ ସାରି ଆପଣ ଆପଣଙ୍କର ଶତ୍ରୁମାନଙ୍କର ନାମକୁ କଳା ରଙ୍ଗର ପେନ୍ରେ ସେହି ଧଳା ରଙ୍ଗର କାଗଜରେ ଲେଖିକରି ସେହି କାଗଜଟିକୁ ମୁଡ଼ି କରି, ଅର୍ଥାତ୍ ଫୋଲ୍ଡ କରିନିଅନ୍ତୁ, ଛୋଟ ଛୋଟ କରି ଫୋଲ୍ଡ କରିନିଅନ୍ତୁ। ଏହାପରେ ସେହି କାଗଜଟିକୁ ନେଇ ଜଳୁଥିବା ଦୀପ ତଳେ ଆପଣ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହାପରେ ଆପଣଙ୍କୁ 5 ଥର ଶତ୍ରୁ, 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 ଶତ୍ରୁ ଏହିପରି ଭାବରେ 5 ଥର କହିବାର ଅଛି। ଏହାପରେ ଆପଣଙ୍କୁ ଶନିଦେବଙ୍କର ଧ୍ୟାନ କରିବାର ଅଛି। ଆଉ ହଁ, ଶନିଦେବଙ୍କୁ ପ୍ରାର୍ଥନା କରିବେ ଯେ ହେ ପ୍ରଭୁ ଶନିଦେବ, ଯେଉଁମାନେ ମୋର ଗୁପ୍ତ ଶତ୍ରୁ ଅଛନ୍ତି କିମ୍ବା ଯେଉଁମାନେ ମୋର ଶତ୍ରୁ ଅଛନ୍ତି, ସେମାନଙ୍କୁ ଆପଣ ପରାସ୍ତ କରନ୍ତୁ। ଏତିକି ପ୍ରାର୍ଥନା ଆପଣ କରିସାରିବା ପରେ ସେହି କାଗଜଟିକୁ ଆପଣଙ୍କୁ ଦୀପ ତଳୁ ନେଇକରି ଆସିବାର ଅଛି ଏବଂ ସେହି ଜଳୁଥିବା ଦୀପରେ ଆପଣଙ୍କୁ ସେହି କାଗଜଟି ଜଳାଇ ଦେବାର ଅଛି। ଏହାପରେ ସେହି ଜଳି ଯାଇଥିବା କାଗଜରୁ ଯେଉଁ ପାଉଁଶ ବାହାରିବ, ସେହି ଦୀପ ସାଥିରେ ଆପଣଙ୍କୁ ସେହି ପାଉଁଶକୁ ନେଇ କୌଣସି ଗଛ ତଳେ ଆପଣ ଗଛ ମୂଳରେ ସେହି ଦୀପଟିକୁ ପୋତି ଦିଅନ୍ତୁ ଏବଂ ସେହି ପାଉଁଶ ଗୁଡ଼ିକ ମଧ୍ୟ ସେଇଠାରେ ପୋତି ଦିଅନ୍ତୁ। ଆଉ ଯେତେବେଳେ ଆପଣ ପୋତି କରି ଆସୁଛନ୍ତି, ସେହି ସମୟରେ ପଛକୁ ବୁଲି କରି ଆପଣ ଜମାରୁ ବି ଚାହିଁବେ ନାହିଁ। ପୋତି ସାରିବା ପରେ ସିଧା କରି ଆପଣ ଆପଣଙ୍କର ଘରକୁ ଚାଲି ଆସିବେ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଲଗାତାର ଭାବରେ ଦୁଇଥର କରିବାର ଅଛି। ଯେଉଁଦିନ ଆପଣ ଏହି ଉପାୟଟିକୁ କରୁଛନ୍ତି, ତା ପରଦିନ ମଧ୍ୟ ଠିକ୍ ଏହି ସମାନ ଉପାୟରେ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ତ ଯଦି ଆପଣ ଶନିବାର ଦିନ କରୁଛନ୍ତି, ତାହେଲେ ଦୁଇଟି ଶନିବାର ଆପଣ ଏହି ଉପାୟଟି କରନ୍ତୁ। ଅର୍ଥାତ୍ ଯଦି ଆପଣ ଏହି ସପ୍ତାହର ଶନିବାରରେ କରିଛନ୍ତି, ତ ନେକ୍ସଟ ସପ୍ତାହ, ମତଲବ ଆର ସପ୍ତାହର ଶନିବାରରେ ଆପଣ ଏହି ଉପାୟଟିକୁ କରନ୍ତୁ। ଆଉ ଯଦି ଆପଣ ରବିବାରରେ କରୁଛନ୍ତି, ତାହେଲେ ଆର ରବିବାରକୁ ଏହି ଉପାୟଟିକୁ କରନ୍ତୁ।
ଆଶା କରୁଛି ବୁଝିପାରିଥିବେ ଆପଣ ଏହି ଉପାୟଟି କିପରି ଭାବରେ କ'ଣ ହେଉଛି। ତ ଏହି ଉପାୟରେ ଯଦି